ଭଲ କମିଶନ ଆମେ ପାଇଛୁ ବହୁତ ଦିନ ପରେ। ଆରେ, ଆମ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗାଁ ଗହଳି ଦୌଡୁଛନ୍ତି, ଏମିତି କେଉଁ ମୁଖ୍ୟମନ୍ତ୍ରୀ ଦେଖିଥିଲୁ କେବେ? ବାହାରୁ ନଥିଲେ। ଆଉ ଏମିତି ତ କ'ଣ ଶିକ୍ଷା ଉପରେ ଗୋଟେ ଚେଞ୍ଜ ହେଇଗଲାଣି, ଯେଉଁଟା ଧର୍ମେନ୍ଦ୍ର କରୁଛି। ତେଣୁ ଏମିତି ସବୁ ନୂଆ ନୂଆ କଥା ମାନେ କରୁଛନ୍ତି। ଆଇନ ଶୃଙ୍ଖଳା ସମ୍ଭାଳିବା କଷ୍ଟ ଭାରି। ଓଭରନାଇଟ୍ କେମିତି ହେବ? ଆଇନ ଶୃଙ୍ଖଳା ଅତ୍ୟନ୍ତ ନଥିଲା, ତେଣୁ ଏବେ ଅଛି। ଟ୍ରମ୍ପ ଯେଉଁଟା କହୁଛି, ମୁଁ ଏକମତ ନୁହଁ। ତମେ ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ତମେ କେବେ ଦେଖିନ ଆସିନ, ଏବେ କେମିତି ଜାଣି ଦେଉଛ ଯେ ନାରୀ ନିର୍ଯାତନା ହେଉଛି, ଅମୁକ ହେଉଛି, ନାରୀ ଅଧିକ ହେଉଛି, ଅଧିକ ହେଉଛି? ଆରେ, ଆମେରିକାରେ ଯେତେ ନାରୀ ନିର୍ଯାତନା ଅଛି, କେଉଁଠି ନାହିଁ। ବୁଝିପାରିଲ? ବୁଝିପାରିଲ ସବୁ ବନ୍ଧୁମାନେ? ତମ ନିଜ ଦେଶଟାକୁ ସମ୍ଭାଳୁନ। ଏଠି ତ ମୋଦି ଯେଉଁ ଭାବରେ କରିଛନ୍ତି, ଏମିତି କେହି କରିବେ? ନୂଆ ଟାଇପ୍ ଗୋଟେ ମୁଭମେଣ୍ଟ। ଗୋଟେ ପାକିସ୍ତାନରେ 3 ଦିନ ଗୋଟେ ୱାର୍ କରି ତ ସବାଟ କରିଦେଲେ। ତେଣୁ ଏଇଥିରୁ ଜାଣ, ଦେଶ ପାଇଁ ଯେଉଁମାନେ କାମ କରନ୍ତି ସେମାନେ ଜାଣନ୍ତି ତାର ତରିକା। ଆଉ ତମେ ଏତେ ବାଟରେ ହେଇକି କହିଦେବ ଯେ ଏଇଟା ହେଇଗଲା, ଏଇଟା ସେଇଟା ହେଇଗଲା, ସମ୍ଭବ? ଆଉ ଧନ୍ୟବାଦ ତମମାନଙ୍କୁ, ଦେଖା ହେଇଗଲା।
ମହିଳା ତ ସୁରକ୍ଷିତ ନାହାନ୍ତି। ଏବେ କିଛି ବର୍ଷ ହେଲା ଦେଖିବାକୁ ଗଲେ ମହିଳା ସୁରକ୍ଷିତ ନାହାନ୍ତି। ଆମେ ହଉ କିମ୍ବା ସରକାର ସବୁବେଳେ କହି ଚାଲିଛନ୍ତି ମହିଳା ସୁରକ୍ଷିତ, ମହିଳା ପାଇଁ ଏଇଆ କରାଗଲା, ମହିଳା ପାଇଁ ସେୟା କରାଗଲା, କିନ୍ତୁ ମହିଳା ପାଇଁ କିଛି କରାଯାଉନି। ଖାଲି କାଗଜ କଲମରେ ରହିଯାଉଛି। ଆଜି ବି ରାସ୍ତାରେ ଯେତେବେଳେ ରାତିରୁ ମହିଳାମାନେ ଫେରିକି ଆସୁଛନ୍ତି, କର୍ମଜୀବୀ ମହିଳାମାନେ, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ କିଛି ବି ଫଳପ୍ରଦ ନାହିଁ। ଏତେ ସବୁ ଆପଣମାନେ, ମୁଁ କହିବି ମିଡ଼ିଆ ଭାଇମାନେ ଏମିତି କିଛି ପ୍ରଚାର କରନ୍ତୁ ଯେଉଁଥିପାଇଁ ମହିଳାମାନେ ସୁରକ୍ଷିତ ଭାବେ ନିଜ ଘରକୁ ଆସନ୍ତୁ, ଫେରିକି ଆସନ୍ତୁ।
ଗୋଟେ ଗୋପାଳପୁର ଦୁଷ୍କର୍ମ ଘଟଣା ଆପଣ କ୍ଷେତ୍ରରେ ମଧ୍ୟ ଏଭଳି ଘଟଣା।
ହଁ।
ଆଜି ରାଜଧାନୀରେ ଗୋଟେ ମା ଝିଅ ଦୁଇ ଜଣ ଥିଲେ, ପୁରୁଷ କିଏ ନଥିଲେ, ସେ ଘରୁ ଲୁଟ୍ ହୋଇଛି। ତେଣୁ ଟିକେ ପୋଲିସ ପେଟ୍ରୋଲିଂ ହେଲେ ଉଭୟ କେସ୍ ହଉ, ପୋଲିସ ଟିକେ ସୁରକ୍ଷା ଦେଲେ ହୁଏତ ମହିଳାମାନେ ସୁରକ୍ଷିତ ହେବେ।
ଆମେ ଆଗ ଭାବୁଥିଲୁ ଯେ ଗାଁ ଗହଳିରେ ଲୁଟ୍ ହେଉଛି, ଗାଁ ଗହଳିରେ ଯେଉଁ ଚୋରି ଏସବୁ ହେବା ଦ୍ୱାରା ଗାଁ ଗହଳି ସେଫ୍ଟି ନଥିଲା। କିନ୍ତୁ ଏବେ ଲାଗୁଛି ସେଇ ଯେତେ ସହରୀରେ ବହୁତ ଲୁଟ୍ ହେଉଛି, ଧର୍ଷଣ, ଇଏ ସବୁ ନାନା ପ୍ରକାର, କେବଳ ମହିଳା କାହିଁକି, ସମସ୍ତେ ହେଉଛନ୍ତି, ଛୋଟ ଛୁଆମାନେ ହେଉଛନ୍ତି। ଏହାଦ୍ୱାରା କ'ଣ କି ଆମେ ବି ଚାହିଁବୁ କିଛି ମାନେ ପ୍ରଶାସନ ତରଫରୁ, ପୋଲିସ ତରଫରୁ କିଛି ଗୋଟେ ବିରାଟ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଥିପାଇଁ କି ଗୋଟେ ନାରୀ ଷ୍ଟ୍ରଙ୍ଗଲି ଚାଲିପାରିବ ରାସ୍ତାରେ। ଆପଣମାନେ ଯେମିତି ଚାଲିପାରୁଛନ୍ତି, ଗୋଟେ ନାରୀ ଚାଲିପାରିବ। ତା ମାନେ ନୁହେଁ ଯେ ନାରୀମାନେ ଦୁର୍ବଳ ଅଛନ୍ତି, କିନ୍ତୁ 10% ଯେଉଁ ନାରୀମାନେ ଅଛନ୍ତି ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଚାହିଁବି ସେଇଟା ନିହାତି ହଉ, ସୁରକ୍ଷିତ ରୁହନ୍ତୁ ସମସ୍ତେ।